ଅନରେବଲ୍ ପ୍ରେସିଡେଣ୍ଟ ସିଙ୍ଗାପୁର ପୁରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଭିଜିଟ୍ ରଘୁରାଜପୁର ଆର୍ଟିଷ୍ଟିକ୍ ଭିଲେଜରେ ରହିବ ଆଣ୍ଡ କୋଣାର୍କରେ ରହିବ, ଯେଉଁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୁର୍ଯ୍ୟ ମନ୍ଦିର ଦେଖିବେ। ଏ ଜିନିଷକୁ ନେଇକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ ଡିପ୍ଲୟମେଣ୍ଟ କୋଣାର୍କରେ, ରଘୁରାଜପୁର ଆଣ୍ଡ ସବୁ ଡିପ୍ଲୟମେଣ୍ଟ ଆମର ପ୍ରାୟ ଜଣେ SP ରାଙ୍କର ଅଫିସର, ଚାରି ଜଣ ଆଡ଼ିସନାଲ୍ SP, ଆଠ ଜଣ DSP rank officer, 21 platoon force ଆମର ମୁତୟନ କରାହେଉଛି। ପୁଙ୍କା ପୁଙ୍କା କରିକି ଗୋଟେ ଗୋଟେ ପଏଣ୍ଟକୁ ତର୍ଜମା କରିକି ସବୁ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ କରାହେଉଛି। ଆଣ୍ଡ ତାଙ୍କର ମେନ୍ ଜିନିଷ ତାଙ୍କର ସିକ୍ୟୁରିଟି, ଆକ୍ସେସ୍ କଣ୍ଟ୍ରୋଲ ଆଉ ପେରିଫେରି ପେରିମିଟର କଣ୍ଟ୍ରୋଲ ଉପରେ ମୁଖ୍ୟ ରୂପରେ ଫୋକସ୍ ରହୁଛି। ଆଣ୍ଡ ଆମେ ପୁରା ପୁରା ପ୍ରସ୍ତୁତ ଅଛୁ। ତାଙ୍କର ସିକ୍ୟୁରିଟି ପ୍ରୋଟୋକଲରୁ ଦୃଷ୍ଟିରୁ ରେଗୁଲେସନ୍ ରହିବ ଜେନେରାଲ କ୍ରାଉଡ଼ର, ଜେନେରାଲ ଟୁରିଷ୍ଟମାନଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବି ଆଣ୍ଡ ରଘୁରାଜପୁର ଆର୍ଟିଷ୍ଟ ଭିଲେଜରେ ବି।
ଟାଇମିଂ କ'ଣ ଅଛି? କେତେବେଳେ ସାର୍ ପହଞ୍ଚୁଛନ୍ତି? କେତେ ସମୟ ମନ୍ଦିରରେ ବୁଲିବେ?
ଟେଣ୍ଟେଟିଭଲି ତାଙ୍କର ଆରାଇଭାଲ ରଘୁରାଜପୁରରେ 8:45ରେ ଅଛି ଆଣ୍ଡ କୋଣାର୍କ ଆପ୍ରକ୍ସିମେଟଲି 10:20, 10, 10:20 ଆଡ଼କୁ ପହଞ୍ଚିବେ ସାର୍।
କେତେ ସମୟ ସାର୍ କୋଣାର୍କ ରହିବେ?
ଆରାଉଣ୍ଡ ୱାନ୍ ଆୱାରର ପ୍ରୋଗ୍ରାମ ରହିବ।
ତାଙ୍କୁ ମନ୍ଦିର ବୁଝିବା ପାଇଁ ମନ୍ଦିରର ପ୍ରିପେୟାରେସନ୍?
ସବୁ ପ୍ରକାରର ସବୁ ଡିପାର୍ଟମେଣ୍ଟ ତରଫରୁ ବ୍ୟବସ୍ଥା କରାହେଇଛି ଆଣ୍ଡ ତାଙ୍କୁ ସ୍ପେସିଫିକାଲି ସବୁ ଜିନିଷ ବିଷୟରେ ତାଙ୍କୁ ଏକ୍ସପ୍ଲେନ୍ କରାହେବ।